ହାଇ ଫ୍ରେଣ୍ଡସ୍, ଆଜି ଆସିବ ପିଏମ କିଷାନ ଯୋଜନାର ଦଶମ କିସ୍ତିର ଟଙ୍କା। ଚାଷୀଙ୍କ ଆକାଉଣ୍ଟକୁ ଆସିବ ଆଜି ପିଏମ କିଷାନର ଦଶମ କିସ୍ତିର ଟଙ୍କା। କେଉଁମାନେ ପାଇବେ 4000 ଏବଂ କେଉଁମାନେ ପାଇବେ 2000, ତାହା ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ କରିବେନି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲ ଭ୍ୟୁ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ହ୍ୱାଟ୍ସଆପ୍ରେ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଯାହାଫଳରେ ଇନଫର୍ମେସନଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଆଜି ଆସିବ ପିଏମ କିଷାନ ଯୋଜନାର ଦଶମ କିସ୍ତିର ଟଙ୍କା। ଯେଉଁ 15 ତାରିଖ ଦିନ ପିଏମ କିଷାନ ଯୋଜନା ଚାଷୀଙ୍କ ଆକାଉଣ୍ଟକୁ ଆସିବା କଥା, କିନ୍ତୁ 15 ତାରିଖ ଦିନ ଆସିନି। ଆଜି ହେଉଛି 16 ତାରିଖ, ଧନୁ ସଂକ୍ରାନ୍ତି। ପିଏମ ମୋଦି ଧନୁ ସଂକ୍ରାନ୍ତି ଚାଷୀମାନଙ୍କୁ ଉଦ୍ବୋଧନ କରିବା ସହିତ ଆଜି ଚାଷୀଙ୍କ ଆକାଉଣ୍ଟ ପିଏମ କିଷାନ ଯୋଜନାର ଦଶମ କିସ୍ତି ଟଙ୍କା ପଠେଇବେ ବୋଲି ତାହା ସମ୍ପୂର୍ଣ୍ଣ ଯୋଜନା କରିଛନ୍ତି। ତାହା ଦେଖନ୍ତୁ, ଏ ହେଉଛି ପେପର ଆର୍ଟିକିଲ, ଏ ହେଉଛି ପେପର ଆର୍ଟିକିଲ, ହିନ୍ଦୁସ୍ତାନ ପେପରର ଆର୍ଟିକିଲ। ସେଥିରେ ସମ୍ପୂର୍ଣ୍ଣ ଭାବରେ ଲେଖା ହେଇଛି, ଆଜି ପିଏମ ଚାଷୀମାନଙ୍କୁ ଦଶମ କିସ୍ତିର ଟଙ୍କା ଦେବେ। ଏବଂ ଆଉ ଗୋଟେ ରହିଛି କ'ଣ, କେଉଁମାନେ ପାଇବେ 4000 ଟଙ୍କା? ଯେଉଁମାନଙ୍କର ନବମ କିସ୍ତି ପଇସା ପାଇନଥିଲେ ସେମାନେ ପାଇବେ 4000 ଟଙ୍କା, ଆଉ ଯେଉଁମାନେ ନବମ କିସ୍ତି ଟଙ୍କା ପାଇଥିଲେ ସେମାନେ ପାଇବେ 2000 ଟଙ୍କା। ଆଜି ଆସିବ ତାର ଦଶମ କିସ୍ତିର ଟଙ୍କା, ଆଜି ଆସିବ ଖରିଫ ଫସଲ ପାଇଁ ଦଶମ କିସ୍ତିର ଟଙ୍କା ଆଜି ଛାଡ଼ିବେ। ଏବଂ ଆଜି ହେଉଛି ଧନୁ ସଂକ୍ରାନ୍ତି, କୃଷିମାନଙ୍କୁ ଉଦ୍ବୋଧନ କରିବା ସହିତ ଚାଷୀଙ୍କ ଆକାଉଣ୍ଟକୁ ଦେବେ ପିଏମ କିଷାନର ଦଶମ କିସ୍ତିର ଟଙ୍କା। ବାତ୍ୟା ଜୱାଦରେ ଯେଭଳି ଭାବରେ କ୍ଷୟକ୍ଷତି ହେଇଛି, ବର୍ତ୍ତମାନ ବି ସୁଦ୍ଧା ସରକାର ସେ କ୍ଷୟକ୍ଷତିର ଆକଳନ କରିନାହାନ୍ତି। ଚାଷୀମାନଙ୍କର କେତେ ପରିମାଣରେ କ୍ଷୟ ହେଇଛି ତାହା ବର୍ତ୍ତମାନ ବି ତଦନ୍ତ କରିବା ପାଇଁ କୌଣସି ଜିଲ୍ଲା ବା କୌଣସି ବ୍ଲକ ଅଧିକାରୀଙ୍କୁ ନିର୍ଦ୍ଦେଶ ମଧ୍ୟ ବର୍ତ୍ତମାନ ବି ଦିଆଯାଇନି। ସେମାନେ ବର୍ତ୍ତମାନ ବି ରହିଛି ସନ୍ଦେହ ଘେରରେ। କିନ୍ତୁ ଆଜି ଆସିବ ପିଏମ କିଷାନର ଦଶମ କିସ୍ତିର ଟଙ୍କା। ଯଦି ଭିଡ଼ିଓଟିକୁ ଭଲ ଲାଗିଥିବ, ଭିଡ଼ିଓଟିକୁ ସବସ୍କ୍ରାଇବ କରିବେ, ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପରେ ସେୟାର କରିବେ, ଯାହାଫଳରେ ଇନଫର୍ମେସନଟି ସମସ୍ତଙ୍କ ପାଖରୁ ପହଞ୍ଚି ପାରିବ। ବାଏ।